ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଏବେ ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ମୁଁ ନେଇଛି ଶାଢ଼ୀର ଗେଟଅପ୍, କାରଣ ଯେଉଁ ହେଉଛି ଫଙ୍କସନ୍ ସେଇଟା ମନ୍ଦିରରେ ହିଁ ହେଉଛି। ତ ସେଥିଲାଗି ମୁଁ ଭାବିଲି ଟିକେ ଶାଢ଼ୀ ପିନ୍ଧିକି ପଳେଇବା, କାରଣ ଶାଢ଼ୀ ବହୁତ ଦିନ ହେଲାଣି ପିନ୍ଧା ବି ହେଉନି ଏତେ, ମାନେ କିଛି ତ ଫଙ୍କସନ୍ ହେଉନି, କେଉଁ କେଉଁ ଅକେଜନ୍ ହେଲେ କେତେବେଳେ ପିନ୍ଧିବାର ହେଉଛି। ତ ସେଥିଲାଗି ଭାବିଲି ଶାଢ଼ୀ ଗୁଡ଼ାକ ରହିଯାଉଛି, ତ ଶାଢ଼ୀ ପିନ୍ଧି ଦେଇଛି। ଆଉ ମୋତେ ଏମିତି ନର୍ମାଲି ମୁଁ ଫାଲତୁ ମେକଅପ୍ ନିଏନି, ମାନେ ସିମ୍ପଲ୍ ପାଉଡ଼ର ବି ଲଗାଏନି, କ୍ରିମ୍ ଟିକେ ଜଷ୍ଟ ଲଗେଇଦିଏ ବାସ୍। ବିନ୍ଦିଟା ଖାଲି ଲଗେଇବି, ବିନ୍ଦି ଭଲରେ ଲଗେଇନି। ଆଉ ରେଡ଼ି ଏନୁ ଯିବା ପାଇଁ। ବୋଉ ଦେହ ଭଲ ନଥିଲା, ତ ସେଥିଲାଗି ଟିକେ କଥା ହେଉଥିଲି। ଜଷ୍ଟ ଏବେ ଆମେ ବାହାରିବୁ ପାର୍ଟିକୁ। ପାର୍ଟିରେ ଦେଖେଇବି ଆପଣଙ୍କୁ କ'ଣ କ'ଣ ହେଉଛି, ମାନେ ପାର୍ଟି ମାନେ ମନ୍ଦିରରେ ସବୁ କ'ଣ କେମିତି ଖାଇବା ପିଇବା କ'ଣ ହେଉଛି, ଆପଣମାନଙ୍କୁ ମନ୍ଦିରରେ ଦେଖାହେବ। ପ୍ରାପ୍ତୁ, କୁଆଡ଼େ ଯାଉଛୁ?
ମାତୁ, ଆଗ କବାଟ ଦେଇକି ଆସ। ବିଛା ଫିଛା ପଶିଯିବ।
ମନ୍ଦିର?
ଲାଗିକି ରହିବ। ବାପାକୁ ଚାପିକି ଧର।
ବିଛା ସାପ ଯୋଉଟା ପଶିବାର ଥିବ ପଶିବ।
ବସିବାର ଥିବ, ପ୍ରିକସନ୍ ନେବାର କ'ଣ ନେବାନି? ମାମା, ଧର, ଚାପିକି ବାପା।
ହାଇ କରିଦେ, ହାଇ କରିଦେ ବାବା। ଆକ୍ଚୁଆଲି ଆଜି
ଆମେ ଆଜି ଜଣଙ୍କ ସାଙ୍ଗର ଏକୋଇଶିଆ, ଆମ ପୁଅର ଏକୋଇଶିଆ ପାର୍ଟିକୁ ଆସିଛୁ। ବହୁତ ମଜା ଲାଗୁଛି। ତାଙ୍କ କୁନି ପୁଅ ଆମ ସମସ୍ତଙ୍କୁ ଆଜି ଏକାଠି କରିଦେଇଛି। ବହୁତ ବହୁତ ଆମେ ତାଙ୍କୁ ଗଡ୍ ବ୍ଲେସ୍ you.
ଭାଉଜ।
ମୁଁ କହୁଛି ବୋଲି ଭାଉଜ ସହିପାରୁନାହାନ୍ତି, ସେଥିପାଇଁ ଆସିକି ମତେ ପଛପଟେ ଝୁଣୁଛନ୍ତି।
ଆଉ କିଛି କହୁନ, ତମ ମାମା ବି ଦେଖୁଥିବେ, ଆଣ୍ଟି ଦେଖୁଥିବେ।
ମୋ ମାମା ସବୁବେଳେ
ଭାଉଜଙ୍କର ଚାଉମିନ ଥିଲା, ଆଜି କମ୍ପିଟିସନ ହବ ଭାତ, ଡାଲମା, ତରକାରୀ, ଖଟା।
ଭାଉଜ।
ଖାଲି ବ୍ରହ୍ମପୁର ବୋଲି ଖାଲି ହକ୍ ଦବ, ଆଉ ସମସ୍ତଙ୍କୁ ଟିକେ ଦିଅ।
ଆମେ ଓଡ଼ିଆ ଗ୍ରୁପ ଏଇଠି ହାଫ୍ ଷ୍ଟେଟ୍ର, ହାଫ୍ ଡିଷ୍ଟ୍ରିକ୍ଟର, ଏଇଠି ସମସ୍ତେ ପାଇବେ। ବ୍ରହ୍ମପୁର, ନୟାଗଡ଼, କଟକ ସମସ୍ତେ ଅଛନ୍ତି। ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶା।
ଆମେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ। ଦେଖନ୍ତୁ, ଆମର ଏବେ ପରା ହେଇଗଲାଣି।
ଏ କୁନୁ, ଟୁଟୁ କାଇଁ?
ଭାଉଜ ନା ପ୍ରାପ୍ତୁ, ଏମିତି କଣ କିଛି ହେଇନି କହୁଛୁ?
ୟାର ଏକୋଇଶିଆ ଥିଲା ଆଜି। ଦେଖନ୍ତୁ, ୟାର ଆଜି ଏକୋଇଶିଆ ଥିଲା। ଆମେ ଆଜି ୟା ଏକୋଇଶିଆକୁ ସବୁ ଆସିଛୁ। ବହୁତ ମସ୍ତି।
ସେ ଏତେବେଳେ ଉଠୁନି ନା?
ଇଏ ଦେଖେ, ଦେଖେ, ତୋର ଦେଖେ, ସବୁ ସମସ୍ତେ ଦେଖିବେ ନା ଆଜି। ଇଏ ପୁରା ତା ମମି ପରିକା ଦିଶୁଛି, ଦେଖିଲେ?
ମତେ ଲାଗୁଛି ଗୁରୁଙ୍କ ଭଳିଆ।
ଗୁରୁ ଭଳିଆ ହେଲାଣି।
ଫେସ୍ ଲମ୍ବା ଫେସ୍ ଟା।
ଓଠଟା ତା ମାର।
ଏ କଲର କିନ୍ତୁ ଗୁରୁଙ୍କ କଲର ଛାଡିବ। ହଁ। ଓଇ, ତମେ ଦିଟା କଣ କରୁଛ? ବସିଛି।
ମୁଁ ଖାଇଲା ବେଳକୁ ସିଏ ବାସନ ମାଜିକି ଆସିନଥିବ, ମୁଁ ଶୋଇସାରିଥିବି।
ତମେ ତ କାଲି ମୁଁ କଥା ହବ।
ମୁଁ
ହ୍ୟାଲୋ ଗାଇସ୍, ଆପଣ ଦେଖିପାରିଲେ କି ମନ୍ଦିରରେ କେତେ ସାରା ଲୋକ ବି ଥିଲେ ଆଉ କେତେ ସାରା ବହୁତ ଭଲରେ ଆରେଞ୍ଜମେଣ୍ଟ ବି ହେଇଥିଲା। ଖାଇବା ତ ସବୁ ଦେଖିପାରିଲି, କିନ୍ତୁ ଖାଇବା ଆସିଲା ବେଳକୁ ଯେଉଁ ଖାଇବାର ଲାଷ୍ଟ ପିକ୍ଚରଟା ନା, ସେଇଟା ଆକ୍ଚୁଆଲି ଭୁଲି ହିଁ ଯାଉଛି। ଭୁଲି ଯାଉଛି ମାନେ ଟିକେ ଅକ୍ୱାର୍ଡ ଲାଗୁଛି କି କାଳେ କି କ'ଣ ଭାବିବ। ଜଷ୍ଟ ଏବେ ନୂଆ ନୂଆ ନା, ତ କାଳେ କିଏ କ'ଣ ଭାବିବ, ଇଏ କ'ଣ ବନଉଛନ୍ତି। କିନ୍ତୁ ସମସ୍ତେ ଓଡ଼ିଆ ଲୋକ ବହୁତ ଖୁସି ଅଛନ୍ତି କି ହଁ, ତମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ। ଯେତେବେଳେ କହିଦେଉଛନ୍ତି କି ହଁ, ତମର ବି ମୁଁ ଦେଖୁଛି, ଭାଉଜମାନେ ଯେତେବେଳେ କହୁଛନ୍ତି ତ ବହୁତ ଖୁସି ଲାଗୁଛି। କାରଣ ସମସ୍ତଙ୍କ ସହିତ ତ ସବୁବେଳେ ଆମର ଦେଖା ହେଇପାରୁନି। ବହୁତ ଓଡ଼ିଆ ଅଛନ୍ତି, କାହା ସହିତ ଏତେ ଦେଖା ଦେଖି ହେଇପାରୁନି। ଯେତେବେଳେ ଏମିତି କିଛି ଫଙ୍କସନ୍ ଆସୁଛି ନା, ତ ସମସ୍ତଙ୍କ ସହିତ ଦେଖା ହେଉଛି ଆଉ ସମସ୍ତଙ୍କ ସହିତ କିଛି କଥାବାର୍ତ୍ତା ହେଲା ପରେ ମାନେ ସେ ଗୋଟେ ଓଡ଼ିଶା ପୁରା ଲାଗୁଛି କି ହଁ, ଓଡ଼ିଶାରେ ଅଛି। ଆଉ ଆପଣ ଦେଖିପାରିଲେ କି ତଳେ ବସିକି ଖାଇଲୁ ଆଉ ମନ୍ଦିରର ଖାଇବାର ମଜା ଟିକେ ଅଲଗା। ବଟ୍ ମୋତେ ଜ୍ୱର ଲାଗି କିଛି ଟେଷ୍ଟ ହିଁ ଜଣା ପଡ଼ୁନି। ତ ଖାଇବା ମେନୁରେ ହେଇଥିଲା ଭାତ, ଡାଲି, ଆଉ ହେଇଥିଲା ଖଟା, ଆଉ ହେଇଥିଲା ମିକ୍ସ ଭେଜ୍, ସବୁ ପନିର ଆଉ ପୋଟଳ ଆଳୁ ମାନେ ସବୁ ପଡ଼ିକି ହେଇଥିଲା, ଆଉ ହେଇଥିଲା କ୍ଷୀରି। ତ ସବୁ ଖାଇଲୁ ପିଇଲୁ, ଟିକେ ଖଟି ହେଲା, ମଜା ହେଲା। ଆଉ ବହୁତ ଭାଉଜ ତ କହିଲେ କି ହଁ, ତମେ ତମର ୟୁଟ୍ୟୁବ୍ ଖୋଲିଛ, ମୁଁ ତ ଆଉ ତ ଜଣେ ଭାଉଜ କହିଲେ କି ମୁଁ ତମର ସର୍ଚ୍ଚ କରିକି ଭାଇନାଙ୍କ ପ୍ରୋଫାଇଲରୁ ଯାଇକି ଦେଖୁଥିଲି ବୋଲି। ତ thank you, thank you so much ସେ ଭାଉଜଙ୍କୁ ତା ଏତେ ଆପ୍ରିସିଏଟ୍ କରିବାରୁ। ଆଉ ତ ସେମାନେ ବି କହୁଥିଲେ ଆହୁରି କିଛି ଭିଡ଼ିଓ ବନା। ମୋ ଫୋନ୍ ଆକ୍ଚୁଆଲି ବ୍ୟାଟେରୀ ଲୋ ହେଇଯାଇଥିଲା ଆଉ ଟିକେ ମୋତେ ନା ଅକ୍ୱାର୍ଡ଼ ଲାଗୁଥିଲା। ଆଉ ନେକ୍ସଟ ଟାଇମ୍ ତ ଯେବେ କରିବି ନା, ଭଲରେ ବନେଇବି, ଆଉ ଏତେ ଇଏ କରିବିନି। କାରଣ ଭାଉଜ ହେରିକା ସମସ୍ତେ ପ୍ରାୟତଃ ରାଜି ହେଉଛନ୍ତି, ଆଉ କିଛି ବଡ଼ ଲୋକ ରହିଯାଉଛନ୍ତି, ତ ସେମାନେ କ'ଣ ଭାବିବେ କି ଆସୁଛି ଖାଲି ପାର୍ଟିରେ ଖାଲି ଭିଡ଼ିଓ ହିଁ ବନଉଛି। ତ ସେଥିଲାଗି ଟିକେ ମୋତେ ଅକ୍ୱାର୍ଡ଼ ଫିଲ୍ ହେଉଥିଲା, ନହେଲେ ବହୁତ ଭଲ ଥିଲା ପାର୍ଟି ଆଉ ଭଲ ଥିଲା ଆରେଞ୍ଜମେଣ୍ଟ। ଆଉ କୁନି ପୁଅକୁ ତ ଦେଖିପାରିଲେ, କାରଣ ତା ପୂର୍ବ ଥର ଏକୋଇଶିଆରେ ସୁଜୁଙ୍କ ପୁଅଙ୍କୁ ଏଇଥିପାଇଁ ଦେଖିପାରିନଥିଲେ, କାରଣ ବହୁତ ଜୋରେ ବର୍ଷା ହେଉଥିଲା, ତ ସେଥିଲାଗି ତାକୁ ଦେଖି ହେଲାନି। ଆଉ ଆପଣ ଦେଖିପାରିଲେ ରୀତିକାଙ୍କ ପୁଅକୁ। ଆଉ ସେ ତ ଏବେ ତ ଛୋଟ ଛୁଆ ଅଛି, ଖାଲି ସେ ଶୋଇବ ଆଉ କ'ଣ କରିବ। ତ ଏବେ ଫିଲହାଲ ହେଇଗଲାଣି ବହୁତ ଲେଟ୍। ଆଉ ପ୍ରାପ୍ତକୁ ଜଷ୍ଟ ଭାତ ଡାଲି ଟିକେ ମୁଁ ଖୁଏଇକି ଆଣିଥିଲି ଏଠି। ହଁ, ଖାଇବା ଦେଖିବା ପୂର୍ବରୁ ଖାଇବା ଯେତେ ଅକ୍ୱାର୍ଡ଼ ତ ଲାଗୁଛି ଲାଗୁଛି, ପ୍ରାପ୍ତ ତ ଖାଇବନି, ତା ପିଛାରେ ପଡୁ ପଡୁ ଭିଡ଼ିଓ କଥା କିଏ ମନେ ପକଉଛି ଆଉ, କାରଣ ଛୁଆ ଖାଇବାଟା ଆଗ। ତ ସବୁ ଭଲରେ ଭଲରେ ହେଲା, ଆମେ ଭଲରେ ଭଲରେ ପଳେଇ ଆସିଲୁ। ଆଉ ଲାଷ୍ଟ ବେଳକୁ ମୋତେ ମାନେ ପାଟିଠୁ ନା ଜର ଜର ଆଣିଲା ଭଳିଆ ଟିକେ ଅବାଗିଆ ଟାଇପ୍ର ଲାଗୁଥିଲା ନା, ତ ସେଥିଲାଗି ମୁଁ କହିଲି ଚାଲ ପଳେଇବା। ଆଉ ବେଶୀ ସମୟ କଥା ହେଇହେଲାନି, ମାନେ କଥା ହେଲାନି ମାନେ ବହୁତ ଲୋକ ଥିଲେ, ସବୁ ଲାଷ୍ଟକୁ ଖାଇ ପିଇକି ସବୁ ଆସୁଥିଲେ, ଆମର ଖାଇବା ସରିଯାଇଥିଲା, ତ ସେଥିଲାଗି ଆମେ ପଳେଇ ବି ଆସିଥିଲୁ, ଆସିଲୁ ଭାରି ଜଲ୍ଦି। ତ ଆପଣ ଦେଖିପାରିଲେ ଆମ ମନ୍ଦିରରେ କେତେ ଠାକୁରଙ୍କୁ ଆକ୍ଚୁଆଲି ଦେଖେଇ ପାରିଲେନି। ମନ୍ଦିର ଏଇଟା ସବୁଠାରୁ ବଡ଼ ମନ୍ଦିର ଭିତରେ, ଆଉ ବହୁତ ସାରା ସବୁ ଠାକୁର ଅଛନ୍ତି ଆଉ ସବୁ ଲୋକ ବି ପୂଜା କରୁଛନ୍ତି, ଯେମିତି ସାଉଥ ଲୋକ ହେଲେ ଆଉ ରହିଲେ ଗୁଜୁରାଟ, ମହାରାଷ୍ଟ୍ର, ସବୁ ଲୋକଙ୍କ ଷ୍ଟେଟ୍ ପାଇଁ ବି ଠାକୁର ଅଛନ୍ତି, ସମସ୍ତେ ପୂଜା କରୁଛନ୍ତି। ଆଉ ଠାକୁରଙ୍କୁ ତ ଟିକେ ସାଇଡ଼ରୁ ଦେଖିଥିବେ, ଜଗନ୍ନାଥଙ୍କୁ ଆପଣ ଦେଖିପାରୁଥିବେ। ଆମର ରଥଯାତ୍ରା ହେଲେ ଏଇଠି ଠାକୁରଙ୍କୁ ଆଣା ହୁଏ, ଏଠି ମାଉସୀ ମା ମନ୍ଦିର ବି ଏମିତି କରାହୁଏ ଠାକୁର ପାଇଁ, ଆଜ୍ ୟୁଜୁଆଲ୍ ପ୍ରୋସେସ୍ରେ ହୁଏ, ବହୁତ ସୁନ୍ଦର ଭାବରେ ହୁଏ। ଏବେ କୋଭିଡ଼ ଲାଗି ହେଇପାରୁନି। ଆଉ ମନ୍ଦିର ତ ବହୁତ ସୁନ୍ଦର, ଆଉ ମୁଁ ଭଲରେ ଦେଖେଇ ପାରିଲିନି, ଆଉ କେବେ ନିହାତି ଭଲରେ ଆପଣଙ୍କୁ ଦେଖେଇବି, କିନ୍ତୁ ଦିନ ବେଳେ ଦେଖେଇ ହେବନି, କାରଣ ବାହାର ସରାଉଣ୍ଡିଂ ଦେଖେଇବା ଆଲାଉ ନାହିଁ। ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ସ୍ପେଶାଲ ସେମାନଙ୍କ ପାଇଁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, କାରଣ ଆପଣ ଯଦି ସବସ୍କ୍ରାଇବ୍ କରିବେନି ତାହେଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବନି। ତ ସେଥିଲାଗି ଆପଣ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ବଜେଇ ଦିଅନ୍ତୁ, ତାକି ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆରାମସେ ମିଳିଯିବ। ତ ଆଜି ଭିଡ଼ିଓଟା ମୁଁ ଏଇଠି ରଖୁଛି। Bye, take care.